ନମସ୍କାର, ଆପଣ ଦେଖୁଛନ୍ତି ଜେବିଏମ୍ ଟିଭି ଖବର। କଟକରୁ ମୁଖ୍ୟ ସମ୍ପାଦକ ଅନୁବ୍ରତ ବାରାଙ୍କ ରିପୋର୍ଟ। ଖବରରୁ ପ୍ରକାଶ ଯେ ଦୁଇ ଝିଅ ଓ ସ୍ତ୍ରୀ ନିଖୋଜ ଘଟଣାକୁ ନେଇ ଗତ 12 ତାରିଖ ଡିଜିପି ଇଣ୍ଟେଲିଜେନ୍ସ ଏବଂ ଡିସିପି କଟକଙ୍କୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଯାହା ସୂଚନା ମିଳିଛି, ଅଭିଯୋଗ ପାଇବା ପରେ କଟକର ବିଭିନ୍ନ ଥାନାକୁ ଡିସିପି କଟକ କାର୍ଯ୍ୟାଳୟ ପକ୍ଷରୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା କ୍ରମେ କଟକ ବାଦାମବାଡ଼ି ଥାନାଧିକାରୀ ତଦନ୍ତ ଆରମ୍ଭ କରି ପରିବାରଙ୍କୁ ରେସ୍କ୍ୟୁ କରିଥିବା କଥା ଅନୁବ୍ରତ ବାରାଙ୍କୁ 13 ତାରିଖ ସନ୍ଧ୍ୟାରେ ଫୋନ୍ ଯୋଗେ ଥାନାର ଜଣେ ଅଧିକାରୀ ଜଣାଇଥିଲେ। ଖବର ପାଇ ରାୟଗଡ଼ାରୁ ବାହାରି 14 ତାରିଖ ସକାଳେ କଟକ ବାଦାମବାଡ଼ି ଥାନାରେ ପହଞ୍ଚିଥିଲେ ଏବଂ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରି ପରିବାର ଦୁଇ ଝିଅ ଓ ସ୍ତ୍ରୀଙ୍କୁ ହସ୍ତାନ୍ତର କରିବାକୁ କହିଥିଲେ। କିନ୍ତୁ ସେଠାରେ ଶ୍ରୀ ବାରାଙ୍କ ଦୁଇ ଝିଅ ଓ ସ୍ତ୍ରୀଙ୍କୁ ନ ଦେଇ ଘଟଣାଟି ଆମ ଜୁରିଡିକ୍ସନରେ ଆସୁନାହିଁ, ମଧୁପାଟଣା ଥାନାକୁ ଯୋଗାଯୋଗ କରନ୍ତୁ। ମଧୁପାଟଣା ଥାନାରେ ପଚାରିଲେ ସେମାନେ ଘଟଣା ସମ୍ପର୍କରେ ଜାଣିନଥିବା କହି ଗୋଟିଏ ଥାନା ଅନ୍ୟ ଥାନାକୁ ଦର୍ଶାଉଥିବା ଭଳି ଶ୍ରୀ ବାରାଙ୍କୁ କହୁଛନ୍ତି। ଏ ସମ୍ପର୍କ ଅନୁବ୍ରତ ବାରା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନୁବ୍ରତ ବାରା।
କେଉଁଠୁ?
ମୁଁ ରାୟଗଡ଼ା ଆସିଥିଲି। ମୁଁ ଅଛି ଚିଫ୍ ଏଡ଼ିଟର ଜେବିଏମ୍ ଟିଭି ଆଉ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋରମର ଜଏଣ୍ଟ ସେକ୍ରେଟାରୀ ଅଛି। ଆଜି ମୁଁ ଆସିଥିଲି, ଗତ 3 ଦିନ ତଳେ ମୋ ଝିଅ, ମୋ ପରିବାର ଏଠି କଟକର ମୋନାଲିସା ହୋଟେଲରେ ରହୁଥିଲେ। କିନ୍ତୁ ହଠାତ୍ ମୋ ଝିଅ ଆଉ ମୋ ପରିବାର ଏସ୍କେପ୍ ହେଇଗଲେ। ଆଉ ସେଥିପାଇଁ ମୁଁ ରାତି 9ଟା ବେଳକୁ ମୁଁ ଏ ଖବର ସ୍ଥାନୀୟ ଡିସିପିଙ୍କୁ ଆଉ ଆମର ସିନିୟର ଆଇପିଏସ୍ ମାନଙ୍କୁ ଜଣେଇଥିଲି। ତାପରେ ଆମର ଡିସିପିଙ୍କ ନେତୃତ୍ୱରେ ଆଉ ବହୁତ ପୋଲିସ ଅଧିକାରୀମାନେ ତାକୁ ରେସ୍କ୍ୟୁ କରିପାରିଲେ, ସେଥିପାଇଁ ମୁଁ ଧନ୍ୟବାଦ। ଆଉ ସେମାନେ ଫୋନ୍ ମୋତେ କରିଥିଲେ ଯେ ବାଦାମବାଡ଼ି ଆଇସି ଫୋନ୍ କରିଥିଲେ, ଆପଣଙ୍କର ଝିଅ ପରିବାରକୁ ଆମେ ରେସ୍କ୍ୟୁ କରିଛୁ, ଆପଣ ଆସନ୍ତୁ। କିନ୍ତୁ ଆଜି ସକାଳୁ ଆମେ ଆସିଛୁ 9ଟାରୁ, ନା ମୋ ପରିବାରକୁ ସେମାନେ ମିଶେଇଲେ, ନା ମୋ ପରିବାରକୁ ମୋତେ ହ୍ୟାଣ୍ଡ ଓଭର କଲେ, ନା କିଛି ନ କରିକି ଜଣେ କହୁଛି ସେଟା ମଧୁପାଟଣା ଥାନାର କଥା, ସେ ମଧୁପାଟଣା କହୁଛନ୍ତି ସେଟା ବାଦାମବାଡ଼ି କଥା। ଏମିତି କରିକି ଏପର୍ଯ୍ୟନ୍ତ ଆମେ ସପରିବାର ନା ଖାଇଛୁ, ନା ପିଇଛୁ, ନା କ'ଣ ନାହିଁ। ଏପର୍ଯ୍ୟନ୍ତ ମୋର ଦୁଇଟା ଝିଅ କେମିତି ଅଛନ୍ତି, ମୋ ସ୍ତ୍ରୀ କେମିତି ଅଛନ୍ତି, ଆମେ ବହୁତ ଚିନ୍ତିତ ଅଛୁ। ଯଦି ମୋର ଦୁଇଟା ଝିଅ, ମୋ ସ୍ତ୍ରୀର ଯଦି କିଛି ହେଇଯାଏ, ତେବେ ଓଡ଼ିଶା ପୋଲିସ, ଓଡ଼ିଶା ରାଜ୍ୟ ସରକାର, ହୋମ୍ ଡିପାର୍ଟମେଣ୍ଟ ଏଥିପାଇଁ ଦାୟୀ ରହିବେ। 2 ଦିନ ତଳେ, ପ୍ରାୟ 3 ଦିନ ତଳେ ମୋ ଝିଅ କଟକ ସ୍କୁଲରେ ପଢ଼ୁଥିଲା, ପରୀକ୍ଷା ଦେଉଥିଲା। ସନ୍ଧ୍ୟାରେ ସେ ମିସିଂ ହେଇଗଲା। ମିସିଂ ହେଇଗଲା ପରେ ମୁଁ 8ଟା ବେଳକୁ ମୁଁ ଏସ୍ପି, ଡିସିପି କଟକକୁ ମୁଁ ଅଭିଯୋଗ କରିଥିଲି, ମୋ ଝିଅ ମିସିଂ ହେଇଯାଇଛି, ଏବଂ ଆମର ଡିଜିପି କଚେ ସାର୍ଙ୍କୁ ମଧ୍ୟ ମୁଁ ଜଣେଇଥିଲି। ତାପରେ ଏହାର ତଦନ୍ତ କରିକିରି ସେମାନେ ମୋତେ କାଲି ଫୋନ୍ କରିଥିଲେ ଆଇଆଇସି ବାଦାମବାଡ଼ି ଯେ ଆପଣଙ୍କ ପରିବାରକୁ ଆମେ ସୁରକ୍ଷିତ ରଖିଛୁ, ଆପଣ ଆସନ୍ତୁ, ଆପଣ ନେଇଯିବେ। ଆଜି ଆମେ ସକାଳୁ 9ଟାରୁ ଏଇ ଭୁବନେଶ୍ୱର ବାଦାମବାଡ଼ି ଥାନା ଆଉ ଏଇଟା ମଧୁପାଟଣା ପୋଲିସ ଷ୍ଟେସନରେ ଆମେ ଆସିଛୁ। କିନ୍ତୁ ଏପର୍ଯ୍ୟନ୍ତ ମୋ ପରିବାରକୁ ସେମାନେ ଦେଖାଉଛନ୍ତି ନା ଆଣୁଛନ୍ତି ନା ମିଶାଇବାକୁ ଦେଉଛନ୍ତି। ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଠେଲି ଦେଇକରି ସେମାନେ ନିଜର କର୍ତ୍ତବ୍ୟରୁ ସେମାନେ ମୁକ୍ତ ହେବା ପାଇଁ ଚାହୁଁଛନ୍ତି। ତେବେ ଆଜି ମୋର ଦୁଇଟି ଝିଅ, ଯେଉଁମାନେ ଛୋଟ ଛୋଟ ଝିଅ, ଏବଂ ମୋ ସ୍ତ୍ରୀର ଯଦି କିଛି ବି ଘଟଣା ଘଟିବ, ତେବେ ରାଜ୍ୟ ପୋଲିସ ସେଥିପାଇଁ ଦାୟୀ ରହିବ।